ମାନେ welcome to my YouTube channel Half Engineer Jaydev ବ୍ଲଗ୍ସରେ। ତ ଆପଣମାନଙ୍କୁ ମୁଁ ଆଜି ଦେଖାଇବା ପାଇଁ ଯାଉଅଛି କି ସୁରତରେ କିପରି ଭାବେ ଦଶହରା ପାଳନ କରାଯାଉଛି। ତ ଏଠି ଆମର କିଛି ୱେଷ୍ଟବେଙ୍ଗଲର ବଙ୍ଗାଳୀ ଭାଇ ଭଉଣୀମାନେ ରହୁଛନ୍ତି, ତ ତାଙ୍କର ସହ ଗ୍ରୁପ୍ ବନେଇ ଏଠି ଦଶହରା ପାଳନ କରୁଛନ୍ତି। ତ ଚାଲନ୍ତୁ ଆଜି ଦେଖିବା ସୁରତରେ କିପରି ଭାବେ ଦଶହରା ପାଳନ ହେଉଛି। ତ ଆଜି ଆମେ ଦୁଇଟି ଜାଗା ଦେଖିବା ପାଇଁ ଯିବା ଏଠି ଦଶହରା। ତ ଚାଲନ୍ତୁ ଦେଖିବା କିପରି ଭାବେ ଦଶହରା ଆଜି ସେଲିବ୍ରେସନ୍ କରୁଛି।
ତ ସାଙ୍ଗମାନେ, ଦେଖିପାରୁଥିବେ ବାହାରେ କିପରି ଭାବେ ଡେକୋରେସନ୍ ହେଇଛି, ବହୁତ ବଢ଼ିଆ ହେଇଛି। ଖାଲି ବର୍ଷା ଟିକେ ବହୁତ ଜୋରସେ ହେଇଯାଇଛି, ସେଇଥିପାଇଁ ଡେକୋରେସନ୍ ଗୁଡ଼ା ବାହାରେ ଟିକେ ଖରାପ ହେଇଯାଇଛି। ତ ଚାଲନ୍ତୁ ଦେଖିବା ଭିତରେ କେଉଁଭଳି ଭାବେ ଡେକୋରେସନ୍ ହେଇଛି।
A warm welcome to you all. Myself Arpita and myself Bhumi. So ladies and gentlemen, ज़्यादा टाइम वेस्ट ना करते हुए हम बुला
ତ ସାଙ୍ଗମାନେ, ଦେଖିପାରୁଥିବେ ଭିତରର ଡେକୋରେସନ୍ ପୁରା ବୋବାଲ ହେଇଛି, ବଢ଼ିଆ ହେଇଛି। ଆପଣମାନେ କମେଣ୍ଟରେ ନିହାତି ଜଣାଇବେ ଡେକୋରେସନ୍ କିଭଳି ଭାବେ ଲାଗୁଛି। ଫାଇନାଲି ଆମେ ଆସି ଦ୍ୱିତୀୟ ପ୍ୟାଣ୍ଡେଲ ପାଖରେ ମଧ୍ୟ ପହଞ୍ଚି ଯାଇଛେ। ତ ଆପଣମାନେ କମେଣ୍ଟରେ ନିହାତି ଜଣାଇବେ କି ୟାଙ୍କର ଡେକୋରେସନ୍ ମଧ୍ୟ କିପରି ଭାବେ ହେଇଛି। ଚାଲନ୍ତୁ ଭିତରେ ମଧ୍ୟ କିପରି ଭାବେ ଡେକୋରେସନ୍ ହେଇଛି। ତ ସାଙ୍ଗମାନେ, ଆମେ ଏବେ ଆସି ପହଞ୍ଚି ଯାଇଛେ ଦ୍ୱିତୀୟ ପ୍ୟାଣ୍ଡେଲରେ। ତ ଦୁଇଟି ଯାକ ପ୍ୟାଣ୍ଡେଲ ଭିତରୁ କେଉଁ ପ୍ୟାଣ୍ଡେଲଟି ଭଲ ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ମେଘ ବହୁତ ଜୋରସେ ହେଇଯାଇଛି, ସେଥିପାଇଁ ସବୁ କାଦୁଅ ଫାଦୁଅ ହେଇଯାଇଛି।
Tanpura.
ଏ ପ୍ୟାଣ୍ଡେଲଟିରେ ମଧ୍ୟ ଭିତରେ ବହୁତ ବଢ଼ିଆ ଡେକୋରେସନ୍ ହେଇଛି।
ସାଙ୍ଗମାନେ, ଫାଇନାଲି ଆମେ ଏବେ ଆସି ରୁମ୍ରେ ପହଞ୍ଚି ଯାଇଅଛୁ। ତ ଦୁଇଟି ପ୍ୟାଣ୍ଡେଲ୍ ମଧ୍ୟରୁ କେଉଁ ପ୍ୟାଣ୍ଡେଲ୍ ଟିକେ ଭଲ ଲାଗିଥିଲା, କମେଣ୍ଟରେ ନିହାତି ଜଣାଇବେ। ତ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ତ thank you,